ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଶାରଦୀୟ ନବରାତ୍ର ତଥା ଦୁର୍ଗାପୂଜା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭାଭିନନ୍ଦନ। ଆପଣମାନେ ଯଦି ନୂଆ କରି ଅର୍ଥାତ୍ ପ୍ରଥମ ଥର ନବରାତ୍ର ବ୍ରତ ଆରମ୍ଭ କରୁଛନ୍ତି, ତେବେ ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନବରାତ୍ର ବ୍ରତରେ ନୀତି ନିୟମ ଏବଂ ଉପବାସର ମହତ୍ତ୍ୱକୁ ବେଶୀ ଗୁରୁତ୍ୱ ଦିଆଯାଏ। ସମସ୍ତେ ବ୍ରତ କରୁଛନ୍ତି ବୋଲି ବ୍ରତ ପାଳନ କଲେ ପ୍ରକୃତ ବ୍ରତର ସୁଫଳ ମିଳିନଥାଏ। ନୀତି ନିୟମକୁ ଠିକ୍ ଭାବରେ ନ ମାନିଲେ ବ୍ରତର ମହତ୍ତ୍ୱ ରହେ ନାହିଁ। ତା ଛଡ଼ା ଆପଣ କେତେ ଦିନ ବ୍ରତ ରଖିବେ, ପୂର୍ଣ୍ଣ ନବରାତ୍ର ବ୍ରତ ରଖିବେ କିମ୍ବା ତାଠୁ କମ୍ ଦିନର ବ୍ରତ ରଖିବେ, ଏ କଥା ମଧ୍ୟ ବ୍ରତ ଆରମ୍ଭ ପୂର୍ବରୁ ନିଜେ ସ୍ଥିର କରିନେବା ଆବଶ୍ୟକ। ତେବେ ଆସନ୍ତୁ ଆଜିର ଭିଡ଼ିଓରେ ଏ ବିଷୟରେ ସବିଶେଷ ଆଲୋଚନା ଖାସ୍ ଆପଣମାନଙ୍କ ପାଇଁ। ଆପଣ ଯଦି ପ୍ରଥମ କରି ନବରାତ୍ର ବ୍ରତ ଆରମ୍ଭ କରୁଛନ୍ତି, ତାହେଲେ ନବରାତ୍ର ବ୍ରତର ନିୟମ ବିଷୟରେ ପ୍ରଥମେ ଭଲ ଭାବରେ ଜାଣି ରଖିବା ଉଚିତ। ଏ ବିଷୟରେ କେତେକ ଗୁରୁତ୍ୱପୂର୍ଣ୍ଣ କଥା ଆମ ଚ୍ୟାନେଲ ପ୍ରସାରିତ ନବରାତ୍ର ବ୍ରତ ନିୟମ ଭିଡ଼ିଓରେ ପୂର୍ବରୁ କୁହାଯାଇଛି। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ, କିମ୍ବା ୟୁଟ୍ୟୁବରେ SL249/C57 ଲେଖି ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ନବରାତ୍ର ବ୍ରତର ନିୟମ ମଧ୍ୟରେ ଉପବାସ କରିବାର ନିୟମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ନୂଆ କରି ବ୍ରତ ରଖିବା ପୂର୍ବରୁ ପ୍ରଥମେ ନିଜର ଖାଇବା ପିଇବା କଥା ବିଚାର କରନ୍ତୁ, କାରଣ ଏହି ବ୍ରତରେ 9 ଦିନ ଧରି ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଉପବାସ କରିବାକୁ ପଡ଼ିଥାଏ। ଯଦି ବା ସମ୍ପୂର୍ଣ୍ଣ ଅନାହାର ଉପବାସ କରିବା ସମ୍ଭବ ନ ହୁଏ, ତେବେ କେବଳ ଜଳ, କ୍ଷୀର ଓ ଫଳ ସେବନ କରି ଉପବାସ ପାଳନ କରାଯାଇପାରେ। କେହି କେହି ଫଳାହାର କରି ଉପବାସ କରିବା ସମ୍ଭବ ନ ହେବା ହେତୁ ପ୍ରତିଦିନ ରାତ୍ରରେ ଗୋଟିଏ ଥର ଲେଖା ଭୋଜନ କରିଥାନ୍ତି। ତେଣୁ ଆପଣ ଯଦି ନୂଆ କରି ବ୍ରତ କରୁଛନ୍ତି, ତେବେ ଏ ବିଷୟରେ ଭଲ ଭାବରେ ବିଚାର କରି ସମ୍ପୂର୍ଣ୍ଣ ଉପବାସ କରିବେ କିମ୍ବା ଫଳ ଆହାର କରିବେ ପ୍ରଥମେ ସ୍ଥିର କରି ନିଅନ୍ତୁ। ତାପରେ ଯାଇ ସଂକଳ୍ପ ସହିତ ବ୍ରତ ଆରମ୍ଭ କରନ୍ତୁ। ତଥାପି ମନେ ରଖନ୍ତୁ, ଯଦି ବ୍ରତ ଉପବାସ ଆରମ୍ଭ କରିବା ପରେ ପରେ ବା ଦିନେ ଦୁଇ ଦିନ ମଧ୍ୟରେ ଅଥବା ଯେକୌଣସି ଦିନ ଯଦି ଆପଣଙ୍କର ମୁଣ୍ଡ ବ୍ୟଥା ହୁଏ, ଶରୀର କମଜୋର ବା ଦୁର୍ବଳ ଲାଗେ ଏବଂ ଆପଣଙ୍କୁ 9 ଦିନ ଧରି ଉପବାସ ପାଳନ କରିବାରେ ଭୟ ଆସେ, ତେବେ ବ୍ରତକୁ କ୍ଷମା ପ୍ରାର୍ଥନା ସହିତ ତୁରନ୍ତ ଉଦଯାପନ କରିବା ଆବଶ୍ୟକ। ବାଧ୍ୟ ହୋଇ କିମ୍ବା ଜିଦି ଧରି ବ୍ରତ ପାଳନ କରିବା ଅନୁଚିତ। ଏହାଦ୍ୱାରା ଶରୀର ଦୁର୍ବଳ ବା ରୋଗାକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏସବୁ କଥାକୁ ବିଚାର କରି ବ୍ରତ ଆରମ୍ଭ କରିବା ଏକାନ୍ତ ଆବଶ୍ୟକ। ଯଦି ପ୍ରଥମ କରି 9 ଦିନ ଧରି ବ୍ରତ କରିବାକୁ ଭୟ କରୁଛନ୍ତି, ତେବେ ଆପଣ ଚାହିଁଲେ ଏହି ବ୍ରତକୁ 9 ଦିନ ଅପେକ୍ଷା କମ୍ ଦିନ ମଧ୍ୟ ପାଳନ କରି ବ୍ରତ ରଖିପାରିବେ। ସମ୍ପୂର୍ଣ୍ଣ ନବରାତ୍ର ବଦଳରେ ତାହାର ବିକଳ୍ପ ବ୍ରତ ମଧ୍ୟ ରହିଛି। ଯଦି ଜଣେ 9 ଦିନ ଧରି ନବରାତ୍ର ବ୍ରତ ପାଳନ କରିନପାରେ, ତେବେ 7 ରାତ୍ର ବ୍ରତ ମଧ୍ୟ କରିପାରିବେ। ଏହି ବ୍ରତ ଶୁକ୍ଳ ପ୍ରତିପଦା ଠାରୁ ସପ୍ତମୀ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଏହି ବ୍ରତ ପାଳନ ଦ୍ୱାରା ମଧ୍ୟ ନବରାତ୍ର ବ୍ରତ ଭଳି ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ଯଦି ବି 7 ଦିନ ଧରି ପାଳନ କରିବା ସମ୍ଭବ ହେଉନାହିଁ ବା ପୂର୍ଣ୍ଣ ବ୍ରତ କରିବାକୁ ଅକ୍ଷମ, ତେବେ ଶୁକ୍ଳ ପଞ୍ଚମୀ ଠାରୁ ନବମୀ ପର୍ଯ୍ୟନ୍ତ ବ୍ରତ ରଖିପାରିବେ। ଏହାକୁ ପଞ୍ଚରାତ୍ର ବ୍ରତ କୁହାଯାଏ। ଯଦି ଏହା ବି ସମ୍ଭବ ହେଉନି, ତେବେ ଷଷ୍ଠୀ ଠାରୁ ମଧ୍ୟ ବ୍ରତ ରଖିପାରିବେ। ତଥାପି କିଛି ଲୋକ ଏହି 4 ଦିନର ବ୍ରତ ପାଳନ କରିବାକୁ ମଧ୍ୟ ଅସମର୍ଥ ହୋଇଥାନ୍ତି। ତେବେ ଏପରି ସ୍ଥଳେ ସେମାନେ କେବଳ ତ୍ରିରାତ୍ର ଅର୍ଥାତ୍ ସପ୍ତମୀ, ଅଷ୍ଟମୀ ଓ ନବମୀ ଏହି 3 ରାତ୍ର ବ୍ରତ କରିପାରିବେ। ଏହାକୁ ତ୍ରିରାତ୍ର ବ୍ରତ କୁହାଯାଏ। ଯେଉଁ ବ୍ରତଧାରୀ ଶୁକ୍ଳ ପ୍ରତିପଦା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ବ୍ରତ ରଖନ୍ତି, ସେହି ବ୍ରତକୁ ଯୁଗ୍ମରାତ୍ର ବ୍ରତ କୁହାଯାଏ। ଏବଂ ଯେଉଁ ଭକ୍ତ କେବଳ ନବରାତ୍ର ଆରମ୍ଭ ଏବଂ ଶେଷ ରାତ୍ରରେ ହିଁ ବ୍ରତ ପାଳନ କରିଥାନ୍ତି, ସେହି ବ୍ରତକୁ ଏକରାତ୍ର ବ୍ରତ କୁହାଯାଏ। ଏସବୁ ନିୟମ ଧାରାରେ ଯଦି ବ୍ରତ କରିପାରୁନାହାନ୍ତି, ତେବେ ଆପଣ ମାତ୍ର ଗୋଟିଏ ଦିନ କେବଳ ଦୁର୍ଗାଷ୍ଟମୀ ବ୍ରତ କରିପାରିବେ। ପ୍ରିୟ ସଜନ, ନବରାତ୍ର ବ୍ରତର ମହତ୍ତ୍ୱକୁ ଦୃଷ୍ଟିରେ ରଖି ବର୍ଷକୁ ସୁନିଶ୍ଚିତ ଗୋଟିଏ ଥର ନବରାତ୍ର ବ୍ରତ ପାଳନ କରନ୍ତୁ। ଶାରଦୀୟ ନବରାତ୍ର ହେଉ କିମ୍ବା ବାସନ୍ତିକ ନବରାତ୍ର ହେଉ, ଯେଉଁଠି ପାଳନ କରିବା ଆପଣଙ୍କ ପାଇଁ ସୁବିଧା ହେଉଛି, ସେଇଟିକୁ ପାଳନ କରନ୍ତୁ। ଚାହିଁଲେ ମଧ୍ୟ ଆପଣ ଦୁଇଟି ଯାକ ନବରାତ୍ର ପାଳନ କରିପାରିବେ। ଏହା ଅତ୍ୟନ୍ତ ମଙ୍ଗଳକର ହୋଇଥାଏ। ଯଦି ବି ନବରାତ୍ର ବ୍ରତକୁ ସମ୍ପୂର୍ଣ୍ଣ 9 ଦିନ ଧରି ପାଳନ କରିପାରୁନାହାନ୍ତି, ତେବେ ଆପଣଙ୍କ ଇଚ୍ଛା ଅନୁସାରେ ବ୍ରତ ଧାରଣ କରନ୍ତୁ। ଶାରଦୀୟ ନବରାତ୍ର ଅବସରରେ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଇ ଆଜି ପାଇଁ ରହୁଛି। ଧନ୍ୟବାଦ। ପୁଣି ସାକ୍ଷାତ ହେବ ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।